ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ଓଲ୍ଡ ଏଜ୍ ହୋମ୍ର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 6, 2023, ରବିବାର। ପ୍ରତି ରବିବାର ଦିନ ଆଶ୍ରମର ଅନ୍ତେବାସୀକୁ ଆଶ୍ରମ ତରଫରୁ ସାବୁନ, ସର୍ଫ, ପେଷ୍ଟ, ସର୍ଫ ସକାଳୁ ପ୍ରଦାନ କରାଯାଏ। ପ୍ରତି ରବିବାର ପ୍ରଦାନ କରାଯାଏ। ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ ହେଉଛି ନିଃଶୁଳ୍କ ସେବା ପ୍ରଦାନକାରୀ ସଂସ୍ଥା। ଯାହାର ସ୍ୱଇଚ୍ଛାରେ ଯାହା ଇଚ୍ଛା ହେବ ଆସିକି ଦେଇପାରିବେ। ଆମକୁ ହଁ ମାରୁଛନ୍ତି ଦେବାକୁ, କିନ୍ତୁ ଦେଉନାହାନ୍ତି ଆମକୁ, ସେଇଟା ବହୁତ ଖରାପ ଲାଗୁଛି। କିନ୍ତୁ ଆଜ୍ଞା, ଯାହାକୁ ଦେବା କଥା ଆପଣ କହିବେ, ତାକୁ ନଦେଲେ ବହୁତ ଖରାପ ଲାଗେ। କିନ୍ତୁ ଆମେ ସକ୍ଷମ ଅନୁସାରେ ଯେତିକି ପାରୁଛୁ ସେତିକି କରୁଛୁ। ଯେଉଁ 32 ଜଣ ଅନ୍ତେବାସୀ ଅଛନ୍ତି, ତାଙ୍କୁ ଆମେ କେମିତି ସୁରୁଖୁରୁରେ ରଖିବୁ ସେ ବ୍ୟବସ୍ଥା ବି କରୁଛୁ। କିନ୍ତୁ ଏତିକି କଷ୍ଟ ଲାଗୁଛି ଆମକୁ, ଆସି ଆଶ୍ୱାସନା ଦେଉଛନ୍ତି ଆମେ ଦେବୁ, କରିବୁ, କିନ୍ତୁ ସେମିତି ଆଜ୍ଞା କରନ୍ତୁନି, କାରଣ ଆପଣଙ୍କ ଭରସାରେ ଆମେ ରହିଯାଉଛୁ। କାରଣ ଆପଣଙ୍କୁ ବାରମ୍ବାର କହିଛି, ଆଉ କିଛି ଦିନ, ଆଉ 4-5 ଦିନ ଗଲା ପରେ ଆମ ଆଶ୍ରମରୁ ଗ୍ରୋସରୀ ଯେଉଁଟା ଆମେ ସଞ୍ଚୟ କରି ରଖିଥିଲୁ ସରିଯାଉଛି। ମତଲବ କହିବାକୁ ଗଲେ ରାତି ପାଇଲେ ଚାଉଳ ସରିଯିବ, ଆମେ କେମିତି ଆଣିବୁ, ଆମର ସେ ବାଟ ବି ଆମେ ଖୋଜୁଛୁ। କିନ୍ତୁ ସବୁ ଆମେ ସକ୍ଷମ ଅନୁସାରେ ଆମ ଷ୍ଟାଫ୍ ଯେତିକି ମେମ୍ବର ଅଛନ୍ତି ଆମେ ଇଏ କରୁଛୁ। କିନ୍ତୁ ଆମକୁ ଯେଉଁ ଭାଇମାନେ ଆମକୁ କି ଯେଉଁ ଭଉଣୀମାନେ ଆମକୁ ଆଶା ଦେଇ ଆଶା ଭାଙ୍ଗୁଛନ୍ତି, ଆମେ ଆପଣଙ୍କ ଆଶାରେ ରହୁଛୁ। କାରଣ ଆପଣ ଆଣିକି ଦେଲେ ଆମେ କରିବୁ, ସେ ଆଶା ଉପରେ ରହିଯାଉଛୁ। ସେମିତି ଆଜ୍ଞା କରନ୍ତୁନି, କାରଣ ସଞ୍ଜୀବନୀ କାହାକୁ ଇଏ କରେନି, ବାଧ୍ୟବାଧକତା କରେନି। ଆପଣ ସ୍ୱଇଚ୍ଛାରେ ଯାହା ପ୍ରଦାନ କରିବାକୁ ଚାହିଁବେ ଆମକୁ ପ୍ରଦାନ କରନ୍ତୁ, କି ଯେକୌଣସି ବୃଦ୍ଧାଶ୍ରମରେ ଯାହାକୁ ଆପଣ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ। କିନ୍ତୁ ଏମିତି ଆଶା ଦେଇ ଆଶା ଆଜ୍ଞା ଭାଙ୍ଗନ୍ତୁନି, କାରଣ ଆପଣଙ୍କ ଆଶା ଭରସାରେ ଆମେ ରହିଯାଉଛୁ। ତ ଆପଣମାନେ ଡିସପ୍ଲେରେ ନମ୍ବର ଶୋ ହେଉଛି, ଆଶ୍ରମ ବିଷୟରେ ଡିଟେଲ୍ ଜାଣିବାକୁ ଚାହିଁଲେ ଜାଣିପାରିବେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ଟିକେ ଟିକେ ସାହାଯ୍ୟରେ ଆଶ୍ରମ ବହୁତ ଆଗକୁ ଯାଇପାରିବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଅପେକ୍ଷାରେ ଆମେ ରହିଲୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ଆମକୁ କ୍ଷମା କରିବେ। ଆପଣ ଦେଖୁଥିବେ, ସକାଳୁ ଜଳଖିଆ ଖାଇସାରିଲା ପରେ ଆମର ପ୍ରତିଦିନ ରବିବାର କାମ ହେଉଛି ଘର ସଫାସଫି କରିସାରିଲା ପରେ ଅନ୍ତେବାସୀମାନଙ୍କୁ ସାବୁନ, ପେଷ୍ଟ, ବ୍ରସ୍, ସର୍ଫ ସମସ୍ତଙ୍କୁ ପ୍ରତି ରବିବାର ଆମେ ପ୍ରଦାନ କରୁ। କାରଣ ସପ୍ତାହକୁ ଥରେ ଆମେ ସର୍ଫ, ସାବୁନ, ପେଷ୍ଟ ଆଦି ଆମେ ଦେଇଥାଉ। ଆଜି ବି ସେମିତି ସକାଳୁ ଦିଆହେଇଛି। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ ଆମକୁ କ୍ଷମା କରିବେ। ମନ ଭିତରେ ଯାହା ଭାବନା ଥିଲା ଆପଣଙ୍କୁ ପରିପ୍ରକାଶ କରିଛୁ। ସାହାଯ୍ୟ ସହଯୋଗ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।